ଗୋଟେ ପଲଙ୍କ ଦବ, ତାପରେ ଶୁଅ ଗଲେ କେବେ ଶୋଇବନି ପଲଙ୍କରେ, ଯାଇକି ସେ କାଦୁଅରେ ହିଁ ଶୋଇବ।
ଭାବୁଛି ଚାଟ୍ ଦୋକାନ ଗୋଟେ କରିବି, କରିବା ନା ଚାଟ୍ ଦୋକାନ?
ଚଲୋ ଯିବା ଏବେ ଚାଟ ଦୋକାନ ଖୋଲିବା।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସକାଳୁ ସକାଳୁ ଗାଧେଇ ପାଧେଇ ସାରି ମୁଁ ଖରାରେ ବସି ପଡ଼ିଛି ଟିକେ, କାରଣ ଶୀତ ହେଉଛି, ସେଥିପାଇଁ। ଆଜି ଦିନ ଯାକ ଆମେ କ'ଣ କ'ଣ କଲୁ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ ପ୍ଲିଜ୍ ସାଙ୍ଗମାନେ, ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି କରିବେ।
ପାଞ୍ଚଟା କରିଥିଲି, ଦିଟା ତିନିଟା ହେଲା ଭଳିଆ। ଛଅଟା ଚକୁଳି ହେଲାଣି, ଦି ତିନିଟା ହେଲା ଭଳିଆ କରିଥିଲେ ନା ଧନ୍ଦା।
ହଁ।
ତମେ ତ ଖାଇବନି।
ହଁ, କ'ଣ ହେଲା? ଏବେ ତିନିଟା ଖାଇବ, ପଛେ ତିନିଟା ଖାଇବ, ହବନି କି?
ହଁ, ଆଉ ରଖିବି ସନ୍ଧ୍ୟାବେଳକୁ। ତ ଖୁଆବ ଆଉ।
ହଁ, ସନ୍ଧ୍ୟାରେ ଖାଇବନି କି? ମାଣ୍ଡିଆ ଚକୁଳି ପରା ତ ମୋର ଫେଭରାଇଟ୍। ଖାଅ ଦିନ ରାତି 24 ଘଣ୍ଟା।
24 ଘଣ୍ଟା ତମେ କେମିତି ଖାଇବ ନା?
ହଁ।
ମୁଢି ମିକ୍ସଚର।
ହଁ, ଯାହାର ଯାହା ଫେଭରାଇଟ୍ ସେ ତାର ସେଟା ଖାଇବ ନା। ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀ କରୁଛନ୍ତି ମାଣ୍ଡିଆ ଚକୁଳି। ଏ କ'ଣ ମଝିରେ ମଝିରେ ଫାଟି ଯାଉଛି ତମ ଚକୁଳି? ସାଇଜରେ କରି ଆସୁନି ତମକୁ ଆଉ।
ନା, ତମେ କଲନି।
ମୁଁ ତ କରୁଥିଲି, ତମେ ମନା କଲ, ମୁଁ କରିବି ବୋଲି କହିଲ।
ମନା କଲି।
ଦେଖନ୍ତୁ ସାଙ୍ଗମାନେ, ଚକୁଳି କେମିତି ଲଉଟା ହଉଛି, କେତେ ସୁନ୍ଦର ଭାବରେ ପୁରା ଚକୁଳି ଗୋଲ ଗୋଲ ହେଇଛି। ମୁଁ ଫାଷ୍ଟ ଚକୁଳି କରିଥିଲି, ପୁରା ଭାଙ୍ଗି ଯାଇଥିଲା। ସେଥିପାଇଁ ସ୍ୱାମୀ ମୋତେ କହିଲେ, ତମେ ଛାଡ଼, ମୁଁ କରିବି ସାଇଜରେ। ମୋ ଚକୁଳି ମୋତେ ପସନ୍ଦ ନାହିଁ ମାଣ୍ଡିଆ ଚକୁଳି। ନା, ମୁଁ ଖାଇବିନି, ତମେ ଖାଅ। ହଉ ଦିଅ, କହୁଛ ଯଦି ଖାଇଦବା ଆଉ।
ନିଅ ଖାଅ।
ହଁ, ଭଲ ଲାଗୁଛି, ଚଳିବ ଆଉ, ପୁରା ହେଲ୍ଦି ଖାଇବା।
ସାତଟା ଟଙ୍କା, ସାତଟା ଚକୁଳି ହବ।
ହଁ, ଖାଇଦିଅ, ପେଟ ଫୁଲ ହେଇଯିବ, ଦିନ ଯାକ ଭାତ ଖାଇବନି ଟୋଟାଲି ଆଉ। ଏପଟେ ଚକୁଳି କରାହଉଛି, ସେପଟେ ଖିଆ ହଉଛି ଗୋଟେ ଗୋଟେ ଗ୍ୟାସ୍ ପାଖରେ ଆଉ।
ତମକୁ କ'ଣ ଭଲ ଖାଇବା ପସନ୍ଦ କି? ଖାଲି ପୋକୋଡ଼ି, ତେଲ ଜିନିଷ, ଅଏଲ ଜିନିଷ ଖାଇବା ପସନ୍ଦ। ପୋକୋଡ଼ି ଘୁଷୁରିକି ପାତଳା କରିଦେଲେ କେବେ ପସନ୍ଦ ଲାଗିବ କି? ଘୁଷୁରିକି ତମେ ଗୋଟେ ପଲଙ୍କ ଦବ, ତାପରେ ଶୁଅ ଗଲେ କେବେ ଶୋଇବନି ପଲଙ୍କରେ, ଯାଇକି ସେ କାଦୁଅରେ ହିଁ ଶୋଇବ। ହେଲା, ସେମିତି ମାଣ୍ଡିଆ ଚୁନା ଚକୁଳି ତମକୁ ପସନ୍ଦ ନାହିଁ। ତମକୁ ବରା ପସନ୍ଦ, ଆଳୁ ଚପ୍ ପସନ୍ଦ।
ପାଟି ସ୍ୱାଦ ଜିନିଷ ମତେ ପସନ୍ଦ ଆଉ ହେଲ୍ଦି ଜିନିଷ ମତେ ପସନ୍ଦ ନାହିଁ ଆଉ। ହଉ, ତମେ ଖାଅ, ତମେ ହେଲ୍ଦି ହୁଅ, ଆମେ ଆମର ଅନହେଲ୍ଦି ହଉ, ଆମର ଦେହ ଖରାପ ହଉ ଆଉ। ପଇସା ଖର୍ଚ୍ଚ କରିବାକୁ ତମେ ଅଛ ନା।
ଆମେ କଣ ପାଇଁ କରିବୁ?
କଣ ପାଇଁ କରିବନି? କଣ ପାଇଁ କରିବନି? କରିବ, ବାଧ୍ୟ କରିବ।
ଆମେ କଣ ପାଇଁ କରୁ? ତମେ ହେଲ୍ଦି ଖା, କିଏ ଖାଇବା କହୁଛି କି ସେ ସବୁ?
ହଁ।
ସେ ସବୁ କିଏ ଖାଇବା କହୁଛି ତମକୁ?
ପାଟିକୁ ଟେଷ୍ଟ ଲାଗୁଛି, ଖିଆ ହଉଛି, ହେଲା। କିଏ କହୁ
ପାଟି ଟେଷ୍ଟ ହେଲେ ଦେହ ଭିତରେ କଣ ଯାଉଛି ସେଇଟା ଦେଖୁନ, ଦେହ ଭିତରେ ଗଲା ପରେ କଣ ହଉଛି।
ହଁ, ତମେ ଆଉ ଖାଉନ କି କେବେ ବି ତେଲ ଜିନିଷ?
ନା, ଆମେ ଖାଉନୁ।
କେବେ ବି ଖାଉନ ତ?
ପାଟି ସ୍ୱାଦ କେବେ ଖାଇବନି।
କଣ?
ପାଟି ସ୍ୱାଦ କେବେ ବି ଖାଇବନି।
ହଁ ହଁ
ଖାଇବ କିନ୍ତୁ ଦେହ ଦୌଡ଼ା ଖାଇଲେ ଭଲ ରହିବ। ସେଇଟା ଖାନା ଖାଇବ।
ହଁ, ହଉ ତାହେଲେ ଆଜିଠୁ ଷ୍ଟାର୍ଟ କରିବା ହେଲ୍ଦି ଖାଇବା ଖାଇବାଟକୁ ଆଉ।
କଣ କରୁଛ?
ଡ୍ରେସ୍ ସଫା କରୁଛି।
ଡ୍ରେସ୍ ସଫା କରୁଛ? ହଉ କର ଆଉ।
ଆସୁନ, ଟିକେ ହେଲ୍ପ କରିଦବ ମତେ।
ହଉ କର, ମୁଁ ଆଉ ଶୁଖେଇଦେବା, ତମେ କଲା ପରେ ଆଉ ଆମେ ଶୁଖେଇଦେବା ଆଉ।
ଶୁଖେଇଦବ? ଥାଉ, ଆଉ କଣ ଶୁଖେଇଦବ, ମୁଁ ସବୁ କରିଦେବି, ଥାଉ।
ନା ନାଇଁ, ଶୁଖେଇଦେବା, ତମେ ସଫା କର, ଆମେ କଲା ପରେ ଆମେ ଶୁଖେଇଦେବା। ଦିଅ ଦିଅ, ଶୁଖେଇଦେବି, ଦିଅ ମୁଁ ଦିଅ।
ନା, ଥାଉ, ସରିଲାଣି।
ଦଉନ।
ସରିଲାଣି, ମୁଁ କରିଦଉଛି।
ଶୁଖେଇଦେଲେ ଦଉନ, ମାଗିଲେ ନିଜେ ଶୁଖଉଛ। ମୁଁ ତ କହିଲି ଶୁଖେଇ ବୋଲିକି ଆଉ।
ସରିଲା, ମୋର ସରିଲା ସବୁ।
ହଉ, ଶୁଖେଇଲା ଆଉ।
ହଁ।
ଶୁଖ ଆଉ।
ଏବେ ଆମେ ବାହାରିଲୁ ମାର୍କେଟ ଯିବା ପାଇଁ, ପରିବା ମାର୍କେଟ, ପରିବା ଆଣିବାକୁ। ଚାଲ। ଫାଷ୍ଟ ଆମେ ଆଳୁ କିଣିଲୁ, ଦେଖନ୍ତୁ। ତାପରେ ଆମେ ଛୁଇଁ କିଣିବାକୁ ଯାଉଛୁ।
ଦେଖନ୍ତୁ ସାଙ୍ଗମାନେ, କେମିତି ଭଲ ଭାବରେ ଦେଖିକି ନିରିଖି ପରଖିକି ବାଛୁଛନ୍ତି ସଜନା ଛୁଇଁ ସ୍ୱାମୀ। ପରିବା ନେଇକି ଆସିଲା ବେଳେ ବାଟରେ ଆମେ ଅଟୋ ଦେଖିଲୁ। ଆପଣମାନେ ବି ଦେଖନ୍ତୁ ସାଙ୍ଗମାନେ।
କ'ଣ କରୁଛ?
ରୋଷେଇ କରୁଛି।
କ'ଣ ରୋଷେଇ କରୁଛ?
ଭାତ ହେଲା, ଆଉ ଏପଟେ ଭଜା ବସିଛି, ପାମ୍ପଡ଼ ଛାଣୁଛି ଆଉ।
ପାମ୍ପଡ଼, ୱାଓ।
ନିଅନ, ଖାଉନ, ନିଅ ଖାଅ।
ଗରମ ଗରମ ହେଲେ ଥଣ୍ଡା ହେଲେ ସିନା ଭଲ ଲାଗିବ ଟିକେ।
ହଁ, ଏବେ ଟିକେ ଗରମ ଗରମ ଖାଅ, ତାପରେ ଥଣ୍ଡା ହେଲେ ଖାଇବ ଆଉ ଟିକେ ଆଉ।
ଆଜି ଆମେ ଖାଉଛୁ ପଖାଳ ଭାତ, ବିନ୍ସ ଆଳୁ ଭଜା, ପନିର ଭୁଜିଆ, ପାମ୍ପଡ଼। କାଲି ରାତିରେ ପନିର ଭୁଜିଆ ଥିଲା, ଖାଇ ପାଇଁ ବଞ୍ଚିଥିଲା। ଏବେ ଟେଷ୍ଟ ଆହୁରି ଭଲ ଲାଗୁଛି। ବାସିଟା ପନିର ଭୁଜିଆ ବଢ଼ିଆ ଟେଷ୍ଟ ଅଛି।
ସବୁ ଜିନିଷ ବାସି ଭଲ ଲାଗେ। ବାସି ରୁଟି ଭଲ ଲାଗେ, ବାସି ଚିକେନ, ବାସି ପନିର, ବାସି ଜିନିଷଟା ସବୁବେଳେ ଭଲ ଲାଗେ। କିନ୍ତୁ ଖରାଦିନେ ଏଇଟା ଦେହ ପାଇଁ ଖରାପ ହୋଇଥାଏ। ଶୀତ ଦିନେ ଭଲ ଲାଗିଥାଏ, ନଷ୍ଟ ହୋଇନଥାଏ। ଖରାଦିନେ ନଷ୍ଟ। ଦେଖନ୍ତୁ, ଗାଈ ମଟର ଛୁଇଁର ଚୋପା ଖାଉଛି, ଆମେ ଦେଇଛୁ, ଖାଉଛି। ସେ ଗାଈ ତାର ଖାଦ୍ୟ ଖାଇକି ସେ ପଳେଇଗଲା।
ଚାଲନ୍ତୁ ଆମେ ଦେଖିବା ଏବେ ଆମ ହିରୋଇନ କ'ଣ କରୁଛନ୍ତି। ହିରୋଇନ।
କଣ?
କ'ଣ କରୁଛ?
ଚାଟ୍ ତିଆରି କରୁଛି।
ଚାଟ୍?
ହଁ।
କି ଚାଟ୍ ବା?
ଆଳୁ ମଟର ଚାଟ୍।
ଆଳୁ ମଟର ଚାଟ୍?
ହଁ।
ସରିଲା ନା ସରିନି ଆହୁରି?
ନା, କରୁଛି।
ଆଉ କେତେ ସମୟ ଲାଗିବ?
ଲାଗିବ ଆଉ କେତେ, 15-20 ମିନିଟ୍ ଲାଗିବ ଆଉ।
ଓ ଚାଲ ସାଙ୍ଗମାନେ, ଅବି ଆମେ ଖାଇବା ଚାଟ୍।
ରେଡି ହେଇଗଲା, ନିଅ ଖାଇବ।
ଚାଲ ଆମେ ଟେଷ୍ଟ ଦେଖିବା ଚାଟ୍ କେମିତି ଟେଷ୍ଟ ହେଇଛି ଏବେ।
କେମିତି ଲାଗୁଛି?
ବଢିଆ ହେଇଛି।
ଦେଖିବା, ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି। ୱାଓ, ସତରେ ପୁରା ଟେଷ୍ଟି ଲାଗୁଛି। ଭାବୁଛି ଚାଟ୍ ଦୋକାନ ଗୋଟେ କରିବି। କରିବା ନା ଚାଟ୍ ଦୋକାନ?
ଚଲୋ ଯିବା ଏବେ ଚାଟ୍ ଦୋକାନ ଖୋଲିବା, ଚଲୋ।
ଆମର ଚାଟ୍ ଖାଇବା କମ୍ପ୍ଲିଟ୍ ହେଇଗଲା। ଆଜିର ଦିନଟି ଆମର ଏମିତି ଥିଲା। କମେଣ୍ଟ ସେକ୍ସନରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଦେଖା ହବା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।